ସାଲିଆ ସାହିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଇଏ ଦେଖୁଛନ୍ତି, ବିଏମସି ଆଉ ବିଡିଏର ମିଳିତ ଉଦ୍ୟମରେ ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯୋଉଠିକି ଗୋଟେ ପ୍ରକାରର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଲୋକମାନଙ୍କ ମଧ୍ୟରେ। ମାନେ ଗୋଟେ ଦେଖୁଥିବେ ଆପଣ, ଯୁକ୍ତିତର୍କ ମଧ୍ୟ ଆରମ୍ଭ ହୋଇସାରିଛି। ଯେତେବେଳେ ଜେସିବି ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଲୋକମାନେ ବିରୋଧ କରିବା ଷ୍ଟାର୍ଟ କରିଛନ୍ତି, କାହିଁକି ନା ସେମାନଙ୍କ କହିବା ମୁତାବକ ଆମ ପାଖରେ ନୋଟିସ୍ ଅଛି, ଆମେ କୋର୍ଟରେ କେସ୍ କରିଛୁ, ଏର ତାରିଖ ଶୁଣାଣି ତାରିଖ 20 ତାରିଖରେ ଅଛି, ତା ପୂର୍ବରୁ କାହିଁକି ଆମକୁ ଉଚ୍ଛେଦ କରାଯାଉଛି? ଆମକୁ ଘର ଆଲର୍ଟ କରାଯାଇ ନାହିଁ, ଆମେ ଘର ଭାଙ୍ଗିବାକୁ ଦେବୁ ନାହିଁ। ଇଏ ଘଟଣା ଆପଣ ଦେଖୁଛନ୍ତି, ଯେଉଁମାନେ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ଯେଉଁମାନେ ଘର ଭାଙ୍ଗୁଛନ୍ତି, ସେମାନଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଲୋକମାନେ କେଉଁଭଳି ଭାବରେ, ଯଦି ଲୋକ କେଉଁଭଳି ସିଚୁଏସନ୍ ଆପଣ ଦେଖୁଛନ୍ତି, ଲୋକମାନେ ତାଙ୍କ ଯାହାକୁ ଘର ଭଙ୍ଗା ଯାଉଛି ସେଠି ଏଭଳିଆ ସ୍ଥିତି ଉପୁଜିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କେଉଁଭଳି ପରିସ୍ଥିତି ଏଠି ରହିଛି, କାହିଁକି ସେମାନେ ଅଟକାଉଛନ୍ତି, ପୂର୍ବରୁ ସୂଚନା
ବୁଝେଇ କଣ କହିଲେ? ପୂର୍ବରୁ ଆମକୁ କିଛି ଜଣା, ନୋଟିସ ଫୋଟିସ କିଛି ନାହିଁ, ନୋଟିସ ଫୋଟିସ କିଛି ନା। ଶୁଣନ୍ତୁ, ତା ପୂର୍ବ ଖୁଣ୍ଟି ଗୋଟେ ଇଏ ହେଲା, ଟୋଟାଲ କହିଲେ ଆପଣଙ୍କ ଘର ଟଚ୍ ହେବନି, ସେଥିପାଇଁ ଆମେ କିଛି କହିଲୁନି। ତାପରେ ଆସିକି ଯଦି ଜବର କହିବେ ତାହେଲେ କଣ କରିବୁ କୁହନ୍ତୁ?
କୁହାଯାଇଥିଲା ଆପଣଙ୍କ ଘର ଭଙ୍ଗାଯିବ?
ହଁ, କୁହାଇ ନାହାନ୍ତି କେହି। ଖୁଣ୍ଟିରୁ ସେପଟକୁ ଆଉ ଘର ଟୋଟାଲ ଟଚ୍ କରିପାରିବିନି କହିଲେ। ଆଜି ଜବର କାହିଁ କଲେ ନା?
କିଛି ହେଇନି, କିଛି ହେଇନି। ଆମ ବିଏମସିରେ ଲିଷ୍ଟ ବି ନାହିଁ, ଆମର ଲିଷ୍ଟ ନାହିଁ। ଏବେ ବି ଧରିଛନ୍ତି ଲିଷ୍ଟ, ଦେଖନ୍ତୁ, ଗୋଟେ ବି ଲିଷ୍ଟ ନାହିଁ। ଆମକୁ ଜଣେଇ ନାହାନ୍ତି, ସର୍ଭେ ବି ହେଇନି, ଆମର ଘର ମିଳିନି। ଆମେ ଗରିବ ଲୋକ, ଯଦି ଘର
ଉଚ୍ଛେଦ କରିବାକୁ ଦେବେ ନାହିଁ ଆପଣମାନେ?
ନା, ଥଇଥାନ କରନ୍ତୁ, ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ। ହେଲା, ଥଇଥାନ କଲେ ଘର ଭାଙ୍ଗିବେ।
ତାପରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ଘର ଆଜି ଭଙ୍ଗା ଯାଉଛି, ଯେଉଁମାନଙ୍କ ଘର ଉଚ୍ଛେଦ କରାଯାଉଛି, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ୟାକୁ ବିରୋଧ କରୁଛନ୍ତି, କାହିଁକିନା ପୂର୍ବରୁ ଯଦିଓ ନୋଟିସ୍ ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କୁ ଘର ଦିଆଯାଇ ନାହିଁ। ଯଦି ଘର ଦିଆଯାଇ ନାହିଁ, ତାହେଲେ କେଉଁଭଳି ଭାବରେ ଘର ଭଙ୍ଗାଯିବ, ତାକୁ ନେଇକି ସେମାନେ ବିରୋଧ କରୁଛନ୍ତି ଏବଂ ଇଏ ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଇଏ କେବଳ ଏଇ ଗୋଟିଏ କଥା ନୁହେଁ, ଇଏ ଗୋଟିଏ ଘର କଥା ନୁହେଁ, ଏଠି 517 ଘର ଉଚ୍ଛେଦ କରିବାର ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଇଏ ରାସ୍ତା ଏକାମ୍ର କାନନ ଠାରୁ ଅନ୍ଧାରୁଆ ପର୍ଯ୍ୟନ୍ତ କରାଯିବ, ଯାହାକି 500 720 ମିଟର ରାସ୍ତା ଯେଉଁ କଥା ଆସୁଛି, ତାକୁ ଯେଉଁଥିପାଇଁ କି ଗୋଟିଏ ରାସ୍ତା ଉନ୍ନତିକରଣ ବା ଜୟଦେବ ବିହାରରେ ଯେଉଁ ଗହଳି ରହୁଛି ତାକୁ ଦୃଷ୍ଟିରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ବିଏମସି ବିଡିଏ ପକ୍ଷରୁ ଏଭଳିଆ ଗୋଟିଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଆପଣ ଦେଖୁଥିବେ, ଯାହା ଘର, ଯେଉଁ ଲୋକଙ୍କ ଘର, ତାଙ୍କୁ କେଉଁଭଳି ଭାବରେ ଯେହେତୁ ଏଠି ଉଚ୍ଛେଦ କରାଯାଉଛି ଆଉ ଉଚ୍ଛେଦକୁ ସେମାନେ ବିରୋଧ କରୁଛନ୍ତି, ସେଠି ମଧ୍ୟ ପୋଲିସ ମଧ୍ୟ ସେମାନଙ୍କୁ ଉଠାଇ ନେଉଛି ଏବଂ ଇଏ ଘର ଉଚ୍ଛେଦ କରାଯିବ। ପୂର୍ବରୁ କୁହାଯାଇଥିଲା ସାଲିଆ ସାହିରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଘର ଆଲର୍ଟ କରାଯିବ, ଆଲର୍ଟ କରାଯିବା ପରେ ସେମାନଙ୍କୁ ତାଙ୍କ ଘର ଭଙ୍ଗାଯିବ ବା ଘର ଉଚ୍ଛେଦ କରାଯିବ। ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, 517 ଘର ଭଙ୍ଗାଯାଉଛି। ଆପଣ ଦେଖୁଛନ୍ତି, ପୁରା ଗୋଟିଏ ପରେ ଗୋଟିଏ ଘର ଜେସିବି ମାଧ୍ୟମରେ ଭଙ୍ଗାଯାଉଛି ଏବଂ ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ସାଲିଆ ସାହିରୁ। ଇଏ ଗୋଟିଏ ପ୍ରକାରର ଇଏ ଆରମ୍ଭ। ଆମେ ଯଦି ଭିତରକୁ ଯିବା, ସାଲିଆ ସାହିର ଭିତରକୁ ଯିବା, ବିଭିନ୍ନ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବ, କାହିଁକିନା ଜେସିବି ସାମ୍ନାରେ ଲୋକମାନେ ନିଜ ଶରୀର ରଖୁଛନ୍ତି। ନିଜେ କେଉଁଭଳି ଲୋକଙ୍କର କହିବା କଥା କି ଆମକୁ ମାରି ଦିଅନ୍ତୁ, ଆମ ଘର ଭାଙ୍ଗନ୍ତୁ ନାହିଁ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ କିଛି ଭିଜୁଆଲ ଦେଖିବାକୁ ଚାହିଁବି, କାହିଁକି ନା ଇଏ ସାଲିଆ ସାହିରେ ଭିଡ଼ ଜମିଛି, ଯେହେତୁ ଭଙ୍ଗା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗୋଟିଏ ପ୍ରକାର ଧସ୍ତାଧସ୍ତି ସିଚୁଏସନ୍ ମଧ୍ୟ ସୃଷ୍ଟି ହୋଇଛି। ଆଗକୁ ମଧ୍ୟ ଯିବା। ଇଏ ଗୋଟିଏ ଘର ଦୃଶ୍ୟ ଆପଣଙ୍କୁ ଦେଖେଇ, ଆଗକୁ ଆହୁରି ଅନେକ ଘର, ଗୋଟିଏ ଘର କି ଦୁଇଟି ଘର ନୁହଁ, ପୁରା 517 ଘର ଆଜି ଭଙ୍ଗାଯିବ ପୂର୍ବରୁ କୁହାଯାଇଥିଲା। ଆଉ ଆଜି ବିଏମସି ବିଡିଏର ମିଳିତ ଉଦ୍ୟମ ଇଏ ଘର ଭଙ୍ଗାଯାଉଛି ବା ଇଏ ସାଲିଆ ସାହିରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ଆମେ କହିପାରିବା, ରାସ୍ତା ବଢ଼ାଇବା ପାଇଁ, ଇଏ ରାସ୍ତା ଚଉଡ଼ା କରିବା ପାଇଁ ରାସ୍ତା କରାଯାଉଛି। ଏମାନଙ୍କ ଘର, ଯେଉଁମାନଙ୍କ ଘର ରାସ୍ତାକୁ ଲାଗିକି ରହିଛି, ସେଇ ରାସ୍ତାକୁ ଆଗରୁ କୁହାଯାଇଥିଲା ଉଚ୍ଛେଦ କରାଯିବ, ନୋଟିସ୍ ମଧ୍ୟ ଦିଆଯାଇଥିଲା, କିନ୍ତୁ ଲୋକଙ୍କ କହିବା ମୁତାବକ ଆମକୁ 20 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି କୋର୍ଟରୁ, ଯେହେତୁ ଆମକୁ କୌଣସି ପ୍ରକାରର କଥା କୁହାଯାଇ ନାହିଁ, ଆମେ ଘର ଭାଙ୍ଗିବାକୁ ଦେବୁ ନାହିଁ, ଯେଉଁଥିପାଇଁ କି ଇଏ ଗୋଟିଏ ପ୍ରକାରର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ଏଠି 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏଠି ଏ ସିଚୁଏସନ
କବିତା, ଆଗରୁ ମଧ୍ୟ ଯେତେବେଳେ ଏମିତି ଉଚ୍ଛେଦ ପାଇଁ ଯାଇଛି, ବିଏମସି ବିଡିଏ ଟିମ୍ ଯାଇଛନ୍ତି, ଏମିତି ବିରୋଧର ସମ୍ମୁଖୀନ ହୋଇଛନ୍ତି, ଆମେ ମଧ୍ୟ ଦେଖିଥିଲେ, ଆ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ। ଏବେ କଥା ହେଉଛି କି ସରକାରୀ ଜାଗାରେ ମାନେ ଜବରଦସ୍ତ, ଯଦି ଆମେ କହିବା ବେଆଇନ ଭାବରେ ଜବରଦଖଲ କରି ଯେଉଁ ବସ୍ତି ଗଢ଼ି ଉଠିଛି, ଇଏ ବର୍ତ୍ତମାନ ଭଙ୍ଗାଯିବ। କିନ୍ତୁ ଲୋକଙ୍କର କହିବା କଥା ହେଲା ଆମେ କୋର୍ଟରେ କେସ୍ କରୁଛୁ। ତ ବର୍ତ୍ତମାନ ଯେଉଁ ବିଏମସି ଆଉ ବିଡିଏର ଅଧିକାରୀ ରହିଛନ୍ତି, ସେମାନେ କ'ଣ କହୁଛନ୍ତି? ମାନେ ଯଦି ପ୍ରକୃତରେ 20 ତାରିଖ ଯାଏଁ କେସ୍ ଚାଲିଛି, ତାହେଲେ କେମିତି କେଉଁ ପରିସ୍ଥିତିରେ ଏଠୁ ଉଚ୍ଛେଦ କରାଯିବ? ଏବଂ ଉଚ୍ଛେଦ ହେଲା ପରେ ବର୍ତ୍ତମାନ ତା ପୂର୍ବରୁ କିଛି ଥଇଥାନ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି କି କବିତା?
ନିଶ୍ଚିତ ଭାବରେ ଆମେ ବିଏମସିର ବା ବିଡିଏର ଯେଉଁମାନେ ଅଧିକାରୀ ଅଛନ୍ତି ବା କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିନ୍ତୁ ଆଉ ଟିକେ ମଧ୍ୟ ଭିଜୁଆଲ ଦେଖାଇବାକୁ ଚାହିଁବି। ଏଇ ଘର ମଧ୍ୟ ଭଙ୍ଗାଯିବ, ଯେଉଁଥିପାଇଁ କି ଆସବାବପତ୍ର କଢ଼ାଯାଉଛି। ଆସବାବପତ୍ର ଆପଣ ଦେଖୁଛନ୍ତି, ଇଏ ସରକାରୀ ଜାଗାରେ ରହିଛନ୍ତି ସେମାନେ। ଆଉ ପୂର୍ବରୁ ନୋଟିସ୍ ଦିଆଯାଇଥିଲା, ଆଉ ନୋଟିସ୍ ଅନୁସାରେ ଆଜି ହିଁ ଭଙ୍ଗାଯିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଘର ଭଙ୍ଗାଯାଉଛି ସେତେବେଳେ ଏଭଳିଆ ସିଚୁଏସନ୍ ବା ଅପ୍ରୀତିକର ପରିସ୍ଥିତି ଘଟିଛି। ଆମେ ପ୍ରତିକ୍ରିୟା ନେବା ବିଏମସି ଅଧିକାରୀ ବା ବିଡିଓର ଯିଏ ଅଧିକାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ପୂର୍ବରୁ ନୋଟିସ୍ ଜାରି ହେବା ପରେ କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ଲୋକମାନେ ଏଭଳି ସିଚୁଏସନ୍ କରୁଛନ୍ତି, କାହିଁକି ନା ତାଙ୍କୁ ଅଲଗା ଜାଗାରେ ଥଇଥାନ କରାଯିବା ପାଇଁ ମଧ୍ୟ ପୂର୍ବରୁ କୁହାଯାଇଥିଲା, ପୂର୍ବରୁ ମଧ୍ୟ ଜଣାଇ ଦିଆଯାଇଥିଲା ଏବଂ ଯେତେବେଳେ ଆଜି ଭଙ୍ଗାଯିବା କଥା ଆସିଲା ସେତେବେଳେ ଏଭଳି କାହିଁକି ଘଟଣା ଘଟିଛି ଏବଂ କେଉଁ ପରିସ୍ଥିତିରେ ଏହାକୁ ଲୋକମାନେ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯିବ, ତାଙ୍କୁ କେଉଁଠି ଘର ଦିଆଯିବ, କାହିଁକି ଏଭଳିଆ ସିଚୁଏସନ୍ କାହିଁକି ଉପୁଜିଲା, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବା। ଅନ୍ୟପଟେ ପ୍ରଥମେ ଏଇ ଜାଗାର ଦୃଶ୍ୟ ଦେଖାଇବି, କାହିଁକି ନା ଏଠି ଅନେକ ଗୁଡ଼ିଏ ଘର ରହିଛି। ସାଲିଆ ସାହି ଗୋଟେ ଛୋଟ ବସ୍ତି ନୁହେଁ, ବଡ଼ ବସ୍ତି ଯଦି କହିବା, ରାଜଧାନୀର ସବୁଠୁ ବଡ଼ ବସ୍ତି ହେଉଛି ସାଲିଆ ସାହି ବସ୍ତି। ଆଉ ସାଲିଆ ସାହି ବସ୍ତିରେ ଅନେକ ଲୋକ ବସବାସ କରନ୍ତି, ଅନେକ ଲୋକ ବିଭିନ୍ନ ଜାଗାରୁ ଆସିକି ମଧ୍ୟ ରହିଛନ୍ତି, ଯେଉଁଠିକି ସରକାରୀ ଜମିରେ ରହିଛନ୍ତି, ସରକାରୀ ଜାଗାରେ ଘର କରିକି ରହିଛନ୍ତି। ଆଉ ଯେତେବେଳେ ସରକାର ଚାହୁଁଛନ୍ତି ସେ ରାସ୍ତାକୁ ବଢ଼ାଇବା ପାଇଁ, ସେ ରାସ୍ତାକୁ ଆଉ ଟିକେ ଭିଡ଼ କମେଇବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଇଏ ଘଟଣା ଦେଖିବାକୁ ମିଳିଛି ବା ରାସ୍ତାକୁ ଚଉଡ଼ା କରିବା ପାଇଁ ଯେତେବେଳେ କଥା ଆସିଛି ସେତେବେଳେ ଘର ଉଚ୍ଛେଦ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଘର ଉଚ୍ଛେଦ କଥା ପୂର୍ବରୁ ମଧ୍ୟ ଯେତେବେଳେ ବିଏମସି ମଧ୍ୟ ଏହା ହାତକୁ ନେଇଥିଲା ସେତେବେଳେ ମଧ୍ୟ ଏଭଳିଆ ପରିସ୍ଥିତି ଉପୁଜିଥିଲା। ଆଉ ଆଜି ସମ୍ପୂର୍ଣ୍ଣ ଭାବେ 517 ଘର ଯାହାକୁ ଚିହ୍ନଟ କରାଯାଇଛି, ଯେଉଁମାନେ ସରକାରୀ ଜମିରେ ରହିଛନ୍ତି ତାକୁ କେଉଁଭଳି ଭାବରେ ଉଚ୍ଛେଦ କରାଯିବ। ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ସେତେବେଳେ ଏଭଳିଆ ଗୋଟିଏ ସ୍ଥିତି ବା ପରିସ୍ଥିତି ଉପୁଜିଛି, ଯେଉଁଥିପାଇଁ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ୟାକୁ କେମିତି କଣ୍ଟ୍ରୋଲ କରାଯିବ, ଲୋକମାନଙ୍କ ଏଇ ଯେଉଁ ରାଗ, ଇଏ ଯେଉଁ ଅଭିଯୋଗ, ଇଏ ଉପରେ କେମିତି ୟାକୁ କେମିତି କଣ୍ଟ୍ରୋଲ କରାଯିବ, ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ମଧ୍ୟ ବିଏମସିର ଅଧିକାରୀ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ଏଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯିବ, ଲୋକମାନେ କାହିଁକି ଏଭଳି ପରିସ୍ଥିତି ଉପୁଜେଇଛନ୍ତି।
କହିକି ପକେଇବା।
ସାର୍, ଇଏ ସିଚୁଏସନ
କଲେଜ ସାମ୍ନାରେ, କଲେଜ ଭିତରେ ପକେଇବା ନା କଲେଜ ଭିତରେ ପକେଇଦେବା?
ସାର୍ ଏକୁ କେମିତି ଦେଖୁଛନ୍ତି, କାହିଁକି ଲୋକମାନେ ମାନେ ହଟିବା ପାଇଁ ନାରାଜ,
ନାଇଁ, କିଏ କହିଲା? ଲୋକ ତ ପିସଫୁଲି ସମସ୍ତେ ତ କୋଅପରେଟ୍ କରୁଛନ୍ତି, ହଟିବା ପାଇଁ ନାରାଜ କିଏ ଅଛନ୍ତି?
ପରିସ୍ଥିତି
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ତ ସିଏ କିଏ ବାହାର ଲୋକ ଯିଏ ଆସି କ'ଣ କରିବ ତ ଅଲଗା କଥା, କିନ୍ତୁ ଏଠିରେ ଯେଉଁମାନେ ପବ୍ଲିକ୍, ଯେଉଁମାନଙ୍କର ବେନିଫିସିଆରୀ, ସେମାନେ ସମସ୍ତେ କୋଅପରେଟ୍ କରୁଛନ୍ତି।
କେତେ ଘର ଆଜି
ନାଇଁ, ସେମିତି କିଛି ଆମେ ତ ଟାର୍ଗେଟ୍ କରିଛୁ, ଆମର ଯେତିକି ଅଛି ତାକୁ ଏଭିକ୍ସନ୍ କରିବୁ। ସମସ୍ତେ କୋଅପରେଟ୍ କରୁଛନ୍ତି, ତାଙ୍କର ଜିନିଷ ଆମେ ପିସଫୁଲି ଅନଲି ସିଫ୍ଟ କରାଉଛୁ। That is our only duty.
କିନ୍ତୁ ଯେଉଁମାନେ ସରକାରୀ ଜମିରେ ରହିଛନ୍ତି ତାଙ୍କୁ ସେମାନଙ୍କ ଅଭିଯୋଗ କି ଆମକୁ ସମୟ ଦରକାର ଥିଲା, ଆମକୁ କୁହାଯାଇ ନାହିଁ।
ନାଇଁ, ବହୁତ ସମୟ ଆଜ୍ଞା ଦିଆହେଇଛି, ଏବେ ନୁହେଁ, ବହୁତ ଆଗର ଏଇଟା ଜିନିଷ, ଆଜି ସମୟ ନୁହେଁ, ବହୁତ ଏର୍ଲିୟର ହିଁ ଟାଇମ୍ ଦିଆହେଇଛି। ଏମିତି କିଛି ଅସୁବିଧା ନାହିଁ, ଲୋକ କୋଅପରେଟ୍ ବି କରୁଛନ୍ତି।
ନିହାତି ଭାବରେ ଏଇ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା କି ଇଏ ବସ୍ତି ବାସିନ୍ଦାଙ୍କ କ୍ଷୋଭ ଗୋଟିଏ ପଟେ, କିଛି ସାର୍ଙ୍କ କହିବା ମୁତାବକ କିଛି ଲୋକଙ୍କର କ୍ଷୋଭ ରହୁଛି, ଆଉ କିଛି ଲୋକ ଆମକୁ ଶାନ୍ତି ଶୃଙ୍ଖଳାର ସହ ସହଯୋଗ ମଧ୍ୟ କରୁଛନ୍ତି, କାହିଁକି ନା ଇଏ ପୂର୍ବରୁ ଜଣାଇ ଦିଆଯାଇଥିଲା ଏବଂ ଯେଉଁ ଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି ତାକୁ ଆଜି ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ ଯଦି ସେମିତି ପରିସ୍ଥିତି ଆସେ ସେଥିପାଇଁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ଘର ମଧ୍ୟ ଭଙ୍ଗାଯାଉଛି, 517 ଘର ଭଙ୍ଗାଯିବାର ନିଷ୍ପତ୍ତି ନିଆଯାଇଛି ଏବଂ ବିଏମସି ବିଡିଏ ପକ୍ଷରୁ ଇଏ ଘର ଭଙ୍ଗାଯାଉଛି ସାଲିଆ ସାହିରୁ। ନୀଳିମା।
ଓକେ, ଧନ୍ୟବାଦ କବିତା। ଏ ରହିଥିଲା ପ୍ରତିନିଧି।
କବିତା ସ୍ୱାଇଁ, ତେବେ ଠିକ ଅଛି କବିତା, ଏଇ ଯୋଉ ଯେମିତି ଆମେ ଶୁଣିଲେ ପୋଲିସ ଅଧିକାରୀ ଯିଏ ନିୟୋଜିତ ରହିଛନ୍ତି ତାଙ୍କର କହିବା କଥା ହେଲା କି ଲୋକ କୋଅପରେଟ୍ କରୁଛନ୍ତି, କିନ୍ତୁ ଆମେ ଲୋକଙ୍କର ତ ବିରୋଧାଭାସ ଆମେ ଦେଖିପାରୁଛେ। କଥା ହଉଛି 517 ଘର ଭଙ୍ଗାଯିବ, ନୋଟିସ୍ ପୂର୍ବରୁ କ'ଣ ଆମେ ସବୁବେଳେ ଶୁଣି ଆସୁଛୁ ବସ୍ତି ବାସିନ୍ଦାଙ୍କର କି ସେମାନଙ୍କୁ ଥଇଥାନର ଆବଶ୍ୟକତା ରହିଛି, ତ ଏବେ ଯୋଉ ଘର ଭଙ୍ଗାଯିବ ଏମାନଙ୍କୁ ଟେମ୍ପୋରାରୀ କୋଉ ଜାଗାରେ ରଖାଯିବ ନା ଏମାନେ ନିଜ ନିଜର ବ୍ୟବସ୍ଥା କରିବେ? କିଛି ତ ପ୍ରୋଭିଜନ ଥିବ, ଏତେ ବର୍ଷ ଧରି ସେମାନେ ସେ ଜାଗାରେ ରହିଛନ୍ତି, ତ ହଠାତ୍ ଯୋଉ ଭଙ୍ଗାଯିବ ସେମାନେ ଯିବେ କୁଆଡ଼େ? କବିତା, ବିଏମସି ବିଡିଏ ପକ୍ଷରୁ ଚାଲିଛି ଉଚ୍ଛେଦ, 24 ତାରିଖ ଯାଏଁ ଚାଲିବ ଏଇ ଉଚ୍ଛେଦ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଇଏ ଚାଲିଛି ଉଚ୍ଛେଦ କାର୍ଯ୍ୟ।
ଭାବରେ ଘର ଭଙ୍ଗାଯିବ ତାକୁ ନେଇ।
ବିଲକୁଲ କବିତା, ଯାହା ଆମେ ଦେଖିପାରୁଛୁ କି ପୋଲିସ ଛାଉଣି ପୁରା ଭର୍ତ୍ତି ହୋଇଛି, ଯଦି ଆମେ କହିବା ସାଲିଆ ସାହିରେ ଲୋକ ବି ଗଦା ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।